ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ ଜଣାଉଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଏବେ କ୍ଲାସ୍ ଯାଉଛି। ସିଏ ବି ବାହାରି ସାରିଛି। ସେ ବହୁତ ଦିନ ପରେ ଆସୁଛି। ସେ ହଜି ଯାଇଥିଲା ଆମର। ଆଉ ଏବେ
ମାନେ ମୁଁ
କ୍ଲାସ୍ ଯାଉଛି, ଦେଖା ହବ କ୍ଲାସ୍ରେ। ଇଏ ଖାଲି ପାଠ ପଢ଼ିତେ ଆସେନି, ଖାଲି ଏଠି ଝିଅମାନଙ୍କୁ ଦେଖିତେ ଆସେ। ଏଇ ଆମ କ୍ଲାସ୍ରେ କମ୍ ଛୁଆମାନେ ଆସିଛନ୍ତି। କ୍ଲାସ୍ ଆସିକି ଏଇ ସବୁ ହେଲା କରୁଛନ୍ତି ସିଏ। ପାଠ ପଢ଼ି ଯାଇଛି ନା, ଗୋଲାପ ଫୁଲ ହେଲା ପଚାରୁଛି, ଗୋଲାପ ଫୁଲ କିଏ ଆଣିଛି ନା ନାହିଁ। ତାର ବଡ଼ ମନ ଦୁଃଖ ହେଉଛି। ଭାଇ ପାର୍ଟି ଦେଇଛନ୍ତି, ସିଏ ଆଗେ ଖାଇବାରେ ବ୍ୟସ୍ତ ଅଛନ୍ତି ଆଉ ଇଏ ନ ଖାଇକି ବଇଛନ୍ତି। ଆଉ ଆମର ବି ଆସିଯାଇଛି, ସିଏ ବି ଖାଉଛନ୍ତି। ଖାଲି ୟାଙ୍କର ଆସିନି। ଚିକେନ ନ ଖାଇଲେ ଯାହା ହଁ ଅସୁବିଧା ହୁଏ।
ସେରକମ କନି, ଚିକେନ ନ ଖାଇଲେ ଭଲ।
ଗୁପଚୁପ ଖାଇବା। ମତେ କଣ
ବାହାର କରୁନୁ ମାନୁ ତାର।
ତମ ଫୁଡ ବ୍ଲଗ ହେଇଗଲା।
ଷ୍ଟାର୍ଟ।
ଭାଇଙ୍କର ଯେ ଫୁଡ ବ୍ଲଗ ହେଇଗଲା।
ଭାଇ ବର୍ଥଡେ ର ହେଲା କେତେ ପାର୍ଟି, ତିନିଟା ଗୁପଚୁପ ଖାଇଲେ, ଚାଉମିନ ଖାଇଲେ ଆଉ ଲାଷ୍ଟରେ ହେଲା ଥଣ୍ଡା ପିଉଛେ। ଆଉ ଫାର୍ଷ୍ଟ ଟାଇମ୍ ଆଜି ଭାଇ ଆମ ବ୍ଲଗର ଆସିଛି। ଦୁଇ ଜଣ ଭାଇ ଆମ ବ୍ଲଗର ଆସିଛନ୍ତି। ଆଉ ଆଜି ସିଏ କହିଲା, ତାପରେ ତାର ପାଳି ପଡ଼ିବ।
ଆଜି ଜଣେ କହିଲା, ଆଉ ଜଣେ କାଲି।
ହଁ, ଆଉ ଦୁଇ ଜଣ ନୂଆ ଫ୍ରେଣ୍ଡ ଦେଖା ହେଲେ। ସେ ମୋ ସାଙ୍ଗରେ RHS କଲେଜରେ ପଢୁଥିଲେ। ଦୁଇ ଜଣ ଏବେ ଦେଖା ହେଲେ, ବହୁତ ଦିନ ପରେ ଦେଖା ହେଲେ। ଆଉ ଭାଇ ଏମକାକୁ ବି ଟ୍ରିଟ୍ ଦେଲା। ସୁନ୍ଦର ଷ୍ଟାଇଲ ମାରୁଛନ୍ତି। ତାଙ୍କର ଆଇବ୍ରୋ ସେଭ୍ ସରିଗଲା। ନିତୁ ମା ଆଇବ୍ରୋ ସେଭ୍ କରିଦେଇଛନ୍ତି। ସିଏ ଏବେ ଦେଖୁଛନ୍ତି ତାଙ୍କର ଠିକ୍ ଅଛି ନା ନାହିଁ। ତୁମର ଲୁକ୍ଟା ଟିକେ ଭଲସେ ଦେଖାଅ ଜଲ୍ଦି। ଦେଖନ୍ତୁ।
ଦେଖନ୍ତୁ ଆଇବ୍ରୋ।
ବଢ଼ିଆ ଷ୍ଟାଇଲ୍ ମାରୁଛି ନେଲ୍ ପଲିସ୍ ପିନ୍ଧିକି। ତ କେହି ନ ପାଇଲେଣି, ରୁଟିର ଲାଷ୍ଟର ମୁହଁ ଲୁଚଉଛନ୍ତି। କ'ଣ ଖାଉଛ କି ତମ ମାନେ?
ପଖାଳ ଖାଇବ?
ପଖାଳ ଭାତ ଖାଉଛ, ପଖାଳ। ଏଇ ଛୁଆ, ତୁମେ ତ କେବେ ରୁଟି ଖାଉନି। ରୁଟି ନା ମୋର ତ ଭାତ ସାଙ୍ଗରେ ରୁଟି ଖାଇବ ତ।
ଏଇଟା ହଉଛି ମୋ ମା।
ମାସ ତୁମର। ତମେ ଖାଇବନି କି?
ଖାଇବା ଖାଇବା, ଟିକେ ଗେମ୍ଟା ମୁଁ ଟିକେ କମ୍ପ୍ଲିଟ୍ କରିଦିଏ, ଖାଇବା।
ଜଲ୍ଦି ଜଲ୍ଦି ଖାଇବା ଚାଲ। କେନେ ଭାଇମାନେ ଆଜି ଯେ ଖାଇତେ ଯାଇଛନ୍ତି, ହଜମ ହେଇନି କି ଏତେ ପର୍ଯ୍ୟନ୍ତ? କେତେ ପ୍ୟାର ସେ ଦେଇଛନ୍ତି ଖାଇବା ପାଇଁ।
ପ୍ୟାର ସେ ଯୋଉ ମତେ ଖାଇବାକୁ ଆଜି ଦେଇଥିଲେ ନା, ମତେ କି ସମସ୍ତଙ୍କୁ ଦେଇଥିଲେ।
ମାନେ ବର୍ଥଡେ ପାର୍ଟିଟା କେତେ ଲେଟ୍ରେ ପାଇଲେ, ଯାହା ହଉ ଫାଇନାଲି ପାଇଛେ।
ଫାଇନାଲି ପାଇଛେ, ମିଳିଛି।
ଆଜି ସବୁ ତରକାରୀ ସରିଦେଲେ।
ଚାଟିଦେଲେ।
ଚାଟିଦେଲେ, ଆଉ ଆମ ପାଇଁ କିଛି ରହିଲା। ସମସ୍ତଙ୍କର ଖାଇବା ସରିଗଲାଣି ଆଉ ମୁଁ ଆଜି ଖାଇନି। ମୁଁ ସେତିକି ଖାଇକି ଆଜି ଚାଉମିନ ଏକା ଖାଇକି ଆଉ ମୋତେ ସେଇ ଅଳ୍ପ କି ଖାଇକି ବି ମୋର ଏସିଡ୍ ହେଇଛି। ଆଜି ଆଉ କିଛି ଖାଇବାର ନାହିଁ। ଆଉ ଏବେ ଶୋଇଯିବା। ପୁଣି କାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ଆଉ କ'ଣ, ଆଉ କିଛି ବି ନାହିଁ।
ହସି ହସିକି।
ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିକା ପାଇଁ ଏତିକ। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Good night, sweet dream, bye bye friends.